ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to new vlog. ମୁଁ ଏବେ ପୁରୀ ପାଇଁ ବାହାରି ସାରିଛି, ପୁରୀ ବସ୍ରେ ବସିଛି। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ବ୍ଲଗ୍ ଦେଖିବାକୁ ମିଳିବ। ମୁଁ ଏବେ ପୁରୀ ପାଇଁ ବାହାରି ସାରିଛି, ଏବେ ପୁରୀ ଯାଉଛି। ଆପଣଙ୍କୁ ଦେଖେଇବି ମୁଁ କୁଆଡ଼େ କୁଆଡ଼େ ଯାଉଛି। ଫୁଲ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ଧୈର୍ଯ୍ୟ ଧରି ଦେଖନ୍ତୁ, ମଝିରେ ବିଲକୁଲ ସ୍କିପ୍ କରିବେନି, କାରଣ ସ୍କିପ୍ କରିଦେଲେ ଆପଣ କିଛି ଜାଣିପାରିବେନି, କିଛି ବ୍ଲଗ୍ରେ କିଛି ମାନେ ବି କିଛି ଜାଣିପାରିବେନି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣ ଫୁଲ୍ ଦେଖନ୍ତୁ। ସୋ ଗାଇଜ୍, ମୁଁ ଆସି ପହଞ୍ଚି ସାରିଛି ପୁରୀ ବସଷ୍ଟାଣ୍ଡରେ। ଆପଣ ଦେଖୁଛନ୍ତି ପୁରୀ ବସଷ୍ଟାଣ୍ଡ କେମିତି ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଦେଖନ୍ତୁ, ପୁରା ଖାଲି ବସ୍ ହିଁ ବସ୍। ସେପଟରେ ଦେଖନ୍ତୁ ପେଟ୍ରୋଲ ଟାଙ୍କି, ଆଉ ଟୋଟାଲ ବସ୍ ହିଁ ବସ୍। ମୁଁ ଚତୁର୍ପାର୍ଶ୍ୱ ଦେଖାଉଛି, ଆପଣ ଦେଖି ନିଅନ୍ତୁ ଭଲ ଭାବରେ। ଆପଣ କେବେ ବି ଆସିଲେ ପୁରୀ, କେବେ ବି ବସଷ୍ଟାଣ୍ଡ ଆପଣ ଭଲସେ ଦେଖିକି ଯିବେ। କେତେ ବଢ଼ିଆ ବସଷ୍ଟାଣ୍ଡ, ଆପଣ ଦେଖିବେ ଯେ ମନରେ ଭାବିବେ ଯେ ଓହ, ବହୁତ ସୁନ୍ଦର ହେଇଛି ବସଷ୍ଟାଣ୍ଡଟି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ବଡ଼ଦାଣ୍ଡକୁ ଯିବା ପାଇଁ ରାସ୍ତା। ଏପଟ ସାଇଡ଼୍ରେ ମୁଁ ଯେଉଁ ସାଇଡ଼୍ରେ ଯାଉଛି, ସେଇ ସାଇଡ଼୍ଟା ରାସ୍ତା। ଆଉ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ ବସଷ୍ଟାଣ୍ଡ ବସ୍। ଆପଣ ଏ ଅଟୋ ଦେଖୁଛନ୍ତି, ଏ ଅଟୋରେ ବସି ଆରାମସେ ମନ୍ଦିର ଆରାମସେ ଯାଇପାରିବେ, କିଛି ଅସୁବିଧା ହେବନି ଆପଣଙ୍କର, ଆରାମସେ ଯାଇପାରିବେ। ଆପଣ ଦେଖନ୍ତୁ, ଏବେ ବହୁତ ଭୋକ ଲାଗିଲାଣି। ଏବେ ଆମର ସାଧା ହୋଟେଲ ବି ଦେଖାଗଲାଣି, ଯାଇ ଖାଇଦିଏ। ବହୁତ ଭୋକ ହେଲାଣି, ବହୁତ ବାଟରୁ ଆସିଛି, ବହୁତ ଭୋକ ହେଲାଣି, ମୁଁ ଯାଇ ଖାଇଦିଏ।
ସାଧା କେତେ?
ସାଧା 70 ଟଙ୍କା ଥାଳି।
କ'ଣ କ'ଣ ମିଳିବ?
ଭାତ, ଡାଲମା, ତରକାରୀ, ଭଜା, ଦହି ବାଇଗଣ।
କେତେ ଆଇଟମ୍?
ହଁ?
କେତେଟା ଆଇଟମ୍?
ଚାରିଟା ଆଇଟମ୍ 70 ଟଙ୍କା, ଆଉ ଗୋଟେ ଆଇଟମ୍ ନେଲେ 80 ଟଙ୍କା। ଚଣା ଦୋକାନ ଚଣା।
ଆଚ୍ଛା, ସେଇ ନାଇଁ, ଖାଇବି।
ଖାଇବେ ନା ନେବେ କି? ବସୁନାହାନ୍ତି।
ସାଙ୍ଗମାନେ, ମୁଁ ଏବେ ଖାଉଛି। ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ସମୁଦ୍ର କୂଳ। ବହୁତ ମଜା ହେବ, ନିଶ୍ଚିତ ଦେଖିବେ।